ଅଣ ଆଦିବାସୀଙ୍କୁ ଆଦିବାସୀଙ୍କ ଜମି ଦେବାକୁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ବିରୋଧ। କର୍ପୋରେଟ ଓ ଧନୀ ଅଣ ଆଦିବାସୀ ଲୋକଙ୍କ ସ୍ୱାର୍ଥରେ ଓଡ଼ିଶା ସରକାର ନିକଟରେ ଆଦିବାସୀଙ୍କ ଜମି ହସ୍ତାନ୍ତର ନିରାକରଣ ଆଇନ ବା ରେଗୁଲେସନ 2ରେ ଯେଉଁ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିଭିନ୍ନ ଆଦିବାସୀ ସଂଗଠନମାନଙ୍କ ତରଫରୁ ବିରୋଧ କରାଯାଇଛି। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଅଲ୍ ଇଣ୍ଡିଆ ଟ୍ରାଇବାଲ ଫୋରମ୍ ଓ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ମିଳିତ ଭାବେ ଏହାର ପ୍ରତିବାଦ କରାଯିବା ସହ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଗଜପତିଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରେଗୁଲେସନ 2ରେ ସଂଶୋଧନ କରି ସରକାର ବଡ଼ କମ୍ପାନୀମାନଙ୍କୁ ଶସ୍ତାରେ ଆଦିବାସୀ ଜମି ହସ୍ତାନ୍ତର କରିବାକୁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ଆଦିବାସୀଙ୍କୁ ଭୂମିହୀନ କରିଦେବ ଏବଂ ଗରିବୀ ଭିତରକୁ ଠେଲିଦେବ ବୋଲି ଅଭିଯୋଗ ହୋଇଛି।
ଆଦିବାସୀ ଜମି ଜଙ୍ଗଲ କମ୍ପାନୀ ହସ୍ତାନ୍ତର ନବୀନ ମୋଦି ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆଦିବାସୀ ଜଙ୍ଗଲ ଜମି କମ୍ପାନୀ ହସ୍ତାନ୍ତର ନବୀନ ମୋଦି ବନ୍ଦ କର।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଚଳିତ ମାସର ଗତ 14 ତାରିଖରେ ଯେଉଁ କ୍ୟାବିନେଟରେ ଓଡ଼ିଶା ସରକାରଙ୍କ ରେଜୁଲେସନ 2 ଆକ୍ଟରେ ଯେଉଁଟାକି ସଂଶୋଧନ କରିବାକୁ ଯାଉଛେ, ତାକୁ ଆମେ ଆଦିବାସୀ ସଂଗଠନ ମାନେ ରାଜ୍ୟର ବିଭିନ୍ନ ଆଦିବାସୀ ସଂଗଠନକୁ ଏହାକୁ ବିରୋଧ କରୁଛନ୍ତି। ଯେ ଦେଖିଲେ ଆମେ 14 ତାରିଖ ପରେ ଯେଉଁ 2 ଦିନ ପରେ ଯେଉଁ 16 ତାରିଖରେ ଗୋଟେ ବି ମାନେ ପ୍ରେସମିଟ୍ ଗୋଟେ ରିଲିଜ କରାଯାଉଛି, ତାକୁ ବର୍ତ୍ତମାନ ପାଇଁ ତାକୁ ସ୍ଥଗିତ କରାଯାଉଛି। ଆଦିବାସୀ ମାନଙ୍କର ଯୋଉ ଜମି ଅଣ ଆଦିବାସୀ ମାନଙ୍କର ବିକ୍ରି କରିବାକୁ ଯୋଉ ଆଇନ ଯୋଗ ମାନେ କ୍ୟାବିନେଟରେ ପାସ୍ କରୁଛି, ତାକୁ ଆମେ ବିରୋଧ କରୁଛୁ। ଅଲରେଡି ତା ସାରା ଓଡ଼ିଶାରେ ତା ବିରୋଧ କରିଛୁ। ଯେ ଆଜି ଆମେ ବି ଗଜପତି ଯୋଉ ଶାଖା କମିଟି ପକ୍ଷରୁ ଆଜି ଆମେ ମେମୋରାଣ୍ଡମ କଲେକ୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବାକୁ ଆମେ ଆସିଛୁ। ଯେ ଏଥିରେ ଆମେ ଯଦି ଏଇ ଯୋଉ ଆଇନକୁ ଯଦି ସ୍ଥଗିତ ବର୍ତ୍ତମାନ ପାଇଁ ରଖିଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ପ୍ରତିବାଦ କରିବା ପାଇଁ ମାନେ ଇଏ ମାନେ ସମ୍ପୂର୍ଣ୍ଣ ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ଡିମାଣ୍ଡ ରହୁଛି, ଆକୁ ପ୍ରତିବାଦ କରୁଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।